କେତେ ଆଶା ଭରସା ଅଛି ତୋର ମୋ ତୋ ଉପରେ ମୋର। ନା, ମୋ ଭରସାକୁ କେବେ ହେଲେ ତୁ କାଟିଦବୁନୁ ରେ।
ହଁ ବାପା।
ମନ ଦେଇ ପାଠ ପଢିବୁ ଆଉ ତୋ ଦେହ ପାକୁ ଟିକେ ଜଗି ରଖି ଚଳିବୁ।
ଓହୋ ବାପା।
ନା ବାପା, ନୂଆ ଜାଗା, ଟିକେ ଦେହ ପାକୁ ଜଗି ରଖି ଚଳିବୁ।
ଆଜ୍ଞା ବାପା।
ବାପା, ଏ ସୁମନ, ସୁମନ ଆମର କଣ ଛୋଟ ପିଲା ହେଇ ଅଛି ନା ସେ ମୂର୍ଖ? ଆରେ ସେ ପାଠ ପଢିବାକୁ ଯାଉଛି ଟି। ଆପଣ ଏମିତି କାହିଁ ବ୍ୟସ୍ତ ହେଇ ପଡୁଛନ୍ତି କହିଲେ? ସେ ପାଠ ପଢିଲେ ସିନା ବଡ ଅଫିସର ହବ ଆଉ ଆପଣଙ୍କର ନାଁ ରଖିବ। ନା କଣ?
ହଁ ବାପା, ହଁ ବାପା, ଆପଣ ଜମା ଚିନ୍ତା କରନ୍ତୁନି ବାପା, ମୁଁ ନିଶ୍ଚୟ ବଡ଼ ମଣିଷ ହେବି। ହେଲା, ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ମୁଁ ଏବେ ଆସୁଛି ବାପା।
ରୁହ ସୁମନ, ମୁଁ ମନ୍ଦିରରେ ତମ ପାଇଁ ମାନସିକ କରି ଆସିଛି। ଏଇ ସିନ୍ଦୁରଟା ସବୁବେଳେ ତମର ପାଖରେ ରଖିବ, ତମର ମଙ୍ଗଳ ହବ।
ଭାଉଜ,
ଏଇ ସୁମନ, ଏମିତି ଶୁଭ ବେଳାରେ କଣ କିଏ ମନ ଦୁଃଖ କରେ? ତମେ ଜମା ମନ ଦୁଃଖ କରନି, ମନ ଦେଇ ପାଠ ପଢିବ ଆଉ ଚାକିରି କରିବ।
ଭାଉଜ, ତମେ ମୋ ଭାଉଜ ନୁହେଁ, ତମେ ମୋ ମା। ଆଜି ଯଦି ମୋ ମାଟା ବଞ୍ଚିଥାନ୍ତା, ଠିକ ତମରି ଭଳି ଏମିତି କେତେ ସେ ମନ୍ଦିରରେ ମାନସିକ କରିଥାନ୍ତା। ତମେ ଆଜି ତା ଜାଗାଟାକୁ ପୂରଣ କରିଦେଇଛ ଭାଉଜ। ମୁଁ ଜୀବନରେ କେବେ ବି ତମ ଋଣ ଶୁଝି ପାରିବିନି ଭାଉଜ, କେବେ ନୁହେଁ।
ଏ ସୁମନ,
ବାପା।
ମୁଁ ବି ଠିକ ସେଇ କଥା ଭାବୁଥିଲି ରେ।
ବାପା,
ପ୍ରଥମେ ଠିକ ଯୋଉଦିନ ଏ ଘରେ ପାଦ ଦେଲା, ମୁଁ ବି ତାକୁ ଠିକ ଭୁଲ ବୁଝିଲି। ହେଲେ ଏଇ କେତେ ଦିନ ହେଲା ତାର ଆଚାର ବ୍ୟବହାର ଏସବୁ କିଛି ଅନୁସରଣ କଲା ପରେ ଏବେ ଠିକ ଅନୁଭବ କରିପାରୁଛି, ଆରେ ସିଏ ମୋ ବୋହୂ ନୁହେଁ, ସିଏ ହଉଛି ମୋ ଝିଅ।
ଥାଉ ଥାଉ ବାପା, ଏତେ ଗୁଡିଏ ପ୍ରଶଂସା ଆଉ ତାକୁ କରନି, ନହେଲେ ସେ ଦି ଚାରି ହାତ ଆହୁରି ପୁରା ଉପରକୁ ଉଠିଯିବ ଯେ।
ଏଇ
ସମୟ ହେଇଯାଉଛି ପରା, ଚାଲ ଯିବା ଚାଲ।
ବାପା, ତମେ ଘର ଭିତରକୁ ଆସ, ମୁଁ ଖାଇବା ରେଡି କରିଦଉଛି।
ଠିକ ଅଛି, ଠିକ ଅଛି।
ବାପା, ଆମ ଦୁଆର ମୁହଁରେ ଗାଡି ସାଉଣ୍ଡ।
ସୁଜାତା, ଆରେ ଆସ, ବାପାଙ୍କୁ ପ୍ରଣାମ କର।
ଥାଉ, ଗୋଇଠା ମାରି ବିଷ୍ଣୁ କରିବା କୌଣସି ଆବଶ୍ୟକତା ନାହିଁ। ପ୍ରଥମେ କହ, ସେ ଝିଅ କିଏ, ତାର ପରିଚୟ କଣ? ଆରେ ଜାତି କୂଳ ନଥିବା ଗୋଟେ ଝିଅ ଏ ଗଡ଼ନାୟକ ଖାନଦାନର ବୋହୂ ହୋଇପାରିବ ନାହିଁ।
ବାପା, ଆପଣ ଏମିତି କଣ କରୁଛନ୍ତି ବାପା? ନୂଆ ବୋହୂଟା, ପ୍ରଥମେ ସେ ଘର ଭିତରକୁ ଯାଉ, ତାପରେ ଆମେ ସମସ୍ତେ ମିଶି କଥା ହେଲେ କଥାଟା କେମିତି ହୁଅନ୍ତା?
ଆରେ ତୁ ଚୁପ୍ କର।
No tradition, nothing you. Bad, very very bad. ଏଠି ସମସ୍ତେ ଚୁପ୍ ରହିପାରନ୍ତି, ମୁଁ କିନ୍ତୁ ଚୁପ୍ ରହିପାରିବିନି। କାହିଁକି ନା ମୋ ମନ ଇଚ୍ଛା ଏ ଘରକୁ ପଶି ଆସିନି। କୋର୍ଟ ମ୍ୟାରେଜ କରି ମୁଁ ଏ ଘରେ ପ୍ରବେଶ କରିଛି।
ଆରେ ରଖ ତମର ସେ ଆଇନ କାନୁନ କଥା। ଏଇ ଘର ହଉଛି ସମରେଶ ଗଡ଼ନାୟକ ଘର। ଏଠି ତାର ନୀତି ନିୟମ ଆଦର୍ଶ ସମ୍ବିଧାନ ଚାଲେ।
ବାପା, ମୋର ଭୁଲ ହେଇଯାଇଛି, ମୋତେ ଆଉ ଗୋଟେ ଥର କ୍ଷମା କରିଦିଅ।
ଥାଉ ଥାଉ ସାଙ୍ଗ, ତମର ସଫାଇ ଦେବା କିଛି ଦରକାର ନାହିଁ, କାହିଁକି ନା ତମେ ତ କିଛି ଭୁଲ କରିନ। ଆଉ ରହିଲା ମୋ କଥା, ନିଜର ଅଧିକାରକୁ କେମିତି ଜୋର ଜବରଦସ୍ତି ଜାରି କରିବାକୁ ହୁଏ ସେ କଥା ଖୁବ ଭଲ ଭାବରେ ମତେ ଜଣା। ଆଉ ଦରକାର ପଡ଼ିଲେ ସମସ୍ତଙ୍କୁ ମୋ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି।
ବାह ବୋହୂ ବାह!
କାହିଁକି ବାପା, କାହିଁକି ଆପଣ କାହିଁକି ତାଙ୍କ ସହିତ ଯୁକ୍ତି କରୁଛନ୍ତି? ସେ ପୁରା ବଡ଼ ହେଇଗଲେଣି, ଦୁନିଆ କଣ ଜାଣି ସାରିଲେଣି। ଆପଣ ତାଙ୍କ ସହିତ ଯୁକ୍ତି କରିବା ଦରକାର ନାହିଁ। ତାଙ୍କ ନିଜର ବି ମନ ପସନ୍ଦ ଅଛି ନା ନାହିଁ? ଆପଣ ତାଙ୍କୁ କିଛି କୁହନ୍ତୁନି ବାପା। No tradition, nothing. Bad, very very bad. ଶୁଣ ସମସ୍ତେ, ମତେ ବୁଝେଇବା କିଛି ଦରକାର। ଆଜିଠାରୁ ମୁଁ ତମ ସମସ୍ତଙ୍କୁ ବୁଝେଇବି, କାହିଁକି ନା ଆଇନଟା ମୋ ହାତରେ। ଆସ ସମ୍ଭବ।
ବାह ସଂକଳ୍ପ।
ଆପଣ ଜମା ମନ ଦୁଃଖ କରନ୍ତୁନି ବାପା। ଏ ସଂକଳ୍ପଟା ହଉଛି ପିଲା ଲୋକ, ତା କଥାକୁ କେବେ ହେଲେ ଧରିବନି। ତାକୁ କ୍ଷମା କରିଦେବି ବାପା, ତାକୁ କ୍ଷମା କରିଦେବି।
ସଂକଳ୍ପ,
ବାପା,
ବରଗଛ ମୂଳେ ବସିଥିବା ବାଟୋଇ ପରେ ବରଗଛ ଉପରୁ ପଡୁଥିବା କାଉର ମଳ ଭାବି ମୁଁ ତାର ସବୁ ଭୁଲକୁ କ୍ଷମା କରିଦଉଛି।
ବାପା,
ହେଲେ ଆଜି ସେ ଏମିତି ଗୋଟେ ଭୁଲ କରି ବସିଲା, ଆରେ ଯୋଉ ଭୁଲର କ୍ଷମା ନାହିଁ ରେ, କ୍ଷମା ନାହିଁ।
ନାଇଁ ବାପା, ଆପଣ ଏମିତି କୁହନ୍ତୁନି।
ଆରେ ଏଠି ବାପ ପୁଅ ସମ୍ପର୍କ ମିଛ, ଭାଇ ଭାଇ ସମ୍ପର୍କ ମିଛ, ଏଠି କେହି କାହାର ନୁହନ୍ତି। ଆରେ ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?